ଅପରାଜିତା ମହାନ୍ତି ଅଭିନେତ୍ରୀରୁ ରାଜନୀତିକ ହେବା ପରେ ବର୍ତ୍ତମାନ ଭୁବନେଶ୍ୱର ଉତ୍ତରରୁ ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମ୍ୟାଡ଼ାମ୍, ଶୁଭେଚ୍ଛା ଆପଣଙ୍କୁ। ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କ'ଣ ରହିବ, କେଉଁ ପ୍ରସଙ୍ଗ ଆଉ କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ?
ସମସ୍ତଙ୍କର ପ୍ରିୟ ନେତା, ଭାରତୀୟ ଜନତା ପାର୍ଟିର ଯିଏ ମଙ୍ଗ ଧରିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଆଦର୍ଶ, ବିକାଶର ଯେଉଁ ମନ୍ତ୍ର, ସେଇଟା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି।
ନିଶ୍ଚିତ ଭାବରେ। ଆଉ ଗୋଟେ ପ୍ରଶ୍ନ ରହିବ ଯେ ଯେତେବେଳେ ଆପଣ ଗତ ଥର ଠିଆ ହେଇଥିଲେ ଲୋକସଭା ଆସନରୁ, ଗୋଟେ କଥା କହିଥିଲେ, ଯେତେବେଳେ ବିଜେପିରେ ମିଶିଥିଲେ, ମୁଁ ହିଁ ଇଣ୍ଟରଭ୍ୟୁ ନେଇଥିଲି, ଆପଣ କହିଥିଲେ ଯେ ଦଳର କେହି ସାଥ ଦେଇନଥିଲେ, ଆପଣ ଏକୁଟିଆ ଲଢ଼େଇ କରିଥିଲେ। ବର୍ତ୍ତମାନ ଦଳ ମଧ୍ୟ ଆପଣଙ୍କ ସାଥିରେ ଅଛି, କେତେ ସାହାଯ୍ୟ କରିବ?
ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ଏଇଟା ଗୋଟେ ଏମିତିଆ ପରିବାର, ସମସ୍ତେ ସହଯୋଗର ହାତ ମୋତେ ବଢ଼େଇଛନ୍ତି। ଆଉ ଯେଉଁମାନେ ପଡ଼ୋଶୀ, ସେମାନେ ତ ଯେଉଁମାନେ ପଡ଼ୋଶୀ, ଯେଉଁମାନେ ସହ୍ୟ କରିପାରନ୍ତିନି, ସେମାନେ କିଛି ବିରୋଧୀ ଭଳିଆ ବିହେଭ୍ କରୁଛନ୍ତି, ସେମାନେ ପରିବାରର ନୁହନ୍ତି ସେମାନେ। କିନ୍ତୁ ଆଜି ପରିବାର ସମସ୍ତେ ଏକତ୍ରିତ ହେଇକିରି ସେମାନେ ପ୍ରମାଣ କରିଦେଲେ ଯେ ଭାରତୀୟ ଜନତା ପାର୍ଟି ଗୋଟେ ପରିବାର ଏବଂ ସେମାନେ ସଂଘ ବୋଲିକି କହନ୍ତି ପରିବାରକୁ। ଆଉ ସେମାନେ ସମସ୍ତେ ଏକାଠି, ଏକା ପ୍ରାଣ ଏକା ମନ ହେଇକିରି ସେମାନେ ଠିଆ ହୁଅନ୍ତି, ଲଢ଼େଇ କରନ୍ତି, ଜିତନ୍ତି ମଧ୍ୟ। ଯେତେ ବାହୁବଳ ଥାଉ, ଯେତେ ଆର୍ଥିକ ବଳ ଥାଉ, ଆମ ସମସ୍ତଙ୍କ ପାଖରେ ମନୋବଳ ବହୁତ ଅଛି ଏବଂ ସୁନିଶ୍ଚିତ ଭାବରେ ଆମେ ଜିତିବୁ।
ଯେଉଁମାନେ ଅବୁଝା ଅଛନ୍ତି ତାଙ୍କୁ ବୁଝିବାକୁ ଚେଷ୍ଟା କରିବେ?
କେହି ଆଉ ଅବୁଝା ନାହାନ୍ତି। ଆପଣ ଦେଖି ସାରିଥିବେନି ରାଲି ଦେଖିକି, ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ସେମିତି ତ ଗୋଟେ ପରିବାରରେ ଟିକେ ଟିକେ ରୁଷା ରାଗ ରୁଷା ହୁଏ, କିନ୍ତୁ ସମସ୍ତେ ଏକାଠି ଅଛନ୍ତି। ମୁଁ କହିଲି ନା ଯେ ପଡ଼ିଶା ଘରର କିଛି ସେମାନେ କିଛି ବିଦ୍ରୋହ କରିବା ପାଇଁ ଚେଷ୍ଟା କରୁଥିଲେ, କିଛି ଡିଷ୍ଟର୍ବାନ୍ସ କରିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ପରିବାରର ନୁହନ୍ତି। ସେମାନେ ଯେଉଁମାନେ ପରିବାରର, ସେମାନେ ସାଙ୍ଗରେ ଅଛନ୍ତି, ସେମାନେ ମୋ ସାଙ୍ଗରେ ରହିବେ। ଜିତ୍ ସେମାନଙ୍କର ହେବ, ଖାଲି ମୋର ନୁହଁ, ଭାରତୀୟ ଜନତା ପାର୍ଟିର ଜିତ୍ ହେବ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଜିତ୍ ହେବ ଏବଂ ଯେଉଁମାନେ ପରିବାର ଲୋକ ଅଛନ୍ତି ସେମାନେ ଏକାଠି ଅଛନ୍ତି। କିଛି ଯଦିଓ ବିଦ୍ରୋହର ସ୍ୱର ଉଙ୍କି ମାରିଛି, କିଛି ବିଦ୍ରୋହ କରୁଛନ୍ତି, କିଛି ତାଙ୍କୁ ଅପୋଜ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ କନଫିଡେଣ୍ଟ ଅଛନ୍ତି କି ଯେଉଁ ନିର୍ବାଚନ ଆସୁଛି 2019ରେ ଏବଂ ଦଳ ତାଙ୍କ ଉପରେ ଯେତେବେଳେ ଗୋଟେ ଆସ୍ଥା ପ୍ରକଟ କରିଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ମୋଦିଙ୍କର ଯେଉଁ ଆହ୍ୱାନ ରହିଛି ତାକୁ ନେଇକରି ଲୋକମାନେ ଭୋଟ ଦେବେ ଏବଂ ବିଜେପି ନିଶ୍ଚିତ ଭାବରେ ବିଜୟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।